ବାସ୍ ଏତିକି ତ ସଞ୍ଜୟ ଭାଇ କଣ ସପ୍ତାହ।
ଅଛି। ହୋଟେଲ ଯିବା କହୁଥିଲେ, କିନ୍ତୁ ଆଉ ହୋଟେଲ ଗଲେନି। ଆଉ ଏଠି ମସଲା କରୁଛି, ପନିର କରିବି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମାନେ ଏବେ ଗପିବା ପାଇଁ ଜମା ବି ସମୟ ନାହିଁ। କ'ଣ ପାଇଁ ନା ଏବେ ଜଷ୍ଟ ଲଞ୍ଚ କରିକି ଆସିଲି ଆଉ ମୁଁ ଏବେ ଯାଏଁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଖାଲି ଡ୍ରେସଟା ପିନ୍ଧିଦେଇଛି। ମୁଁ କହିଲି ସଚି ପୁରା ଏତେ ବ୍ୟସ୍ତ କରୁଛନ୍ତି ଯେ ଜଲ୍ଦି ଜଲ୍ଦି ଚାଲ, ମୁଭି ଯିବା, ମୁଭି ଯିବା। ଖାଇବା ପାଇଁ ବି ଠିକ୍ସେ ଦେଲେନି। 2:45 ଶୋ ଅଛି, ଅଲରେଡ଼ି 2:40 ହେଲାଣି। ସେଥିପାଇଁ ମୁଁ ଗପିବା ପାଇଁ ଜମା ବି ମୋ ପାଖରେ ସମୟ ନାହିଁ। ତ ଜଷ୍ଟ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ରଖିଦିଅନ୍ତୁ। ତ ଚାଲନ୍ତୁ, ଆଉ ଗପିବିନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସଚି, ଗୋଟେ ଚକୋଲେଟ୍ କିଣିଦିଅ ମୋତେ।
देखते छोटा सा ही तो है।
हम तो वाफल ना या क्या वो लिए हैं, वो चलो बैठ कर खाएंगे और छोटू है उसको पकड़ा करेंगे।
ଜୋମେଟ୍ରି ବକ୍ସ ଟାଇପ୍ର ହେଇଛି, ବଢ଼ିଆ ନା? ନା, ଜୋମେଟ୍ରି ବକ୍ସ ଟାଇପ୍ର ହେଇଛି, ବଢ଼ିଆ।
चॉकलेट को खाने को ज्योमेट्री बॉक्स मिल जाएगा।
ତୁମେ ବର୍ଗର ଖାଇବ ନା ସ୍ୟାଣ୍ଡୱିଚ୍ ନା କି ବର୍ଗର? ବାବା! ठीक यूट्यूब की तरह दिख रहा है। ଆଉ ତୁମେ କି ଖାଇବ କୁହ? ଏଇ ଭ୍ୟାନିଲା କପ୍ କେକ୍।
ଯେଟା କହିବ।
ଏଇ ଭ୍ୟାନିଲାଟା ଭଲ ଲାଗିବ ବୋଧେ ନା? ବଟର ସ୍କଚ୍।
ତୁମେ କେତେ ଖାଇବ?
କି ଖୁସି ସଚି! ଆଁ? ଆସ, ଏଇଠି ବସିବା ସେଇଟାରେ। ହଁ, ଏଇଟାରେ ବସିଯିବା। ସେଇଠି ବସିବ, ଏଇଠି ବସିବ।
नहीं, मजाक।
ଚେଞ୍ଜ କରିଦେବ କି? ନିଅ, ମୋଟା ନିଅ।
नहीं, मजाक कर रहा था मैं।
ମଜାକ କର କଥା। ହଉ।
अच्छा नहीं लगा, चेंज कर दूंगा।
ଭଲ ଲାଗୁଛି ତ? ଆଁ? ଆମର ତ କେକ୍ ଖିଆ ସରିଗଲା। ସଚିର ପୁଣି ବର୍ଗର ପ୍ୟାକିଂ ହେଇଛି। ସେ ଦିନ ବେଳେ ଭାତ ନ ଖାଇକି ମୋତେ ବର୍ଗର ଆଣିଦିଅ, ବର୍ଗର ଆଣିଦିଅ। ଆଜି ପନିର ହେଇନି ବୋଲି ତାଙ୍କ ଭାତ ଖିଆ ଭଲସେ ହେଇନି। ସେଥିପାଇଁ ତାଙ୍କ ପାଇଁ ପ୍ୟାକିଂ ହେଇଛି ବର୍ଗର। ଯାଇକି ଘରେ ଟିକେ ଶାନ୍ତିରେ ଖାଇବେ। ମୁଭି ନେଇ ଚାଲ, ବର୍ଗର ଆଣିଦିଅ। ଏବେ ମୁଭି ଯାଇଥିଲେ, ମୁଭି ଦେଖି ଦୁଖାକି ଆସିଲେ। ଏବେ ଯିବା, ଟିକେ ଘରକୁ ଯିବା। ଖୁସି ଆଉ ଛୁଆ ମନ ପୁରା ଖୁସି। ଆଉ ଖତମ କରିଦେଇଛ। Good boy, good boy.
जबरदस्त सारा खा लूंगा, बहुत टेस्टी लग रहा है।
ଟେଷ୍ଟି लग रहा था।
टेस्टी।
ଟେଷ୍ଟି ଅଛି। ସଚି, ଏତେ ଗୁଡ୍ ବୟ କେବେ ହେଲ? ଏତେ ଗୁଡ୍ ବୟ କେବେ ହେଲ?
ହ୍ୟାଲୋ।
ସରିଲା, ଚାଲ।
ସେଟା ପ୍ୟାକିଂ କରିଦେଲେ।
ହଁ, ପ୍ୟାକିଂ ତ ହେଇଯାଇଛି। ଏବେ ଏମିତି ପ୍ୟାକିଂ କରିକି ଦଉଛନ୍ତି।
ଇଏଟା ଦେବେ।
ହଁ, ଦେବେ। ବାହାରେ ପାଗ କେତେ ଖରାପ କରିଛି ଆଜି। ଦିନ ବେଳେ ତ କେତେ ଭଲ ପାଗ ଥିଲା, କିନ୍ତୁ ଏବେ ମୁଭି ଦେଖିକି ବାହାରିଲା ବେଳକୁ ପୁରା ପାଗ ବହୁତ ଖରାପ ଅଛି। ଟିକେ ଟିକେ ଗୋଟେ ଗୋଟେ ବର୍ଷା ପକଉଛି।
ନାଇଁ, ପାଓଭାଜି ଭଲ ଲାଗୁଥିଲା ଘରେ ବନଉଛି।
ପାଓଭାଜି ବଟର ବ୍ରେଡ୍ ଆଉ ଅଣ୍ଡା ବଢ଼ିଆ ଲାଗୁଛି।
ଆମର ଗୋଲମାଲ ଗାଡ଼ି, ଏଇଟା ଆମର ଗୋଲମାଲ ଗାଡ଼ି। ଆମେ ଚାରି ଜଣ ଗୋଟେରେ ବସିକି ପଳଉଛେ।
मेरा सपना है कि मेरे सच में
ଯାଅ, ତୁମ କିଚେନ ସେଟ୍ ଆଗେ ଆଣିକି ଦିଅ।
या।
ଆଉ ମୋବାଇଲ ଜମା ବି କାଢିବନି। ସଚିର ଟେଷ୍ଟି ଟେଷ୍ଟି ବର୍ଗର।
टेस्टी टेस्टी।
ମତେ ଦବନି ତ?
इसे मैं खाऊंगी, बहुत टेस्टी है।
ମତେ ଟିକେ ଦବନି ତ? ପକୁଡ଼ି ରେଡ଼ି ହେଇଛି, ଖାଇଲା ପରେ ଜଣାଯିବ କେମିତି ଟେଷ୍ଟ ଲାଗୁଛି। ତ ପକୁଡ଼ି ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା। ଆଉ ଛତୁ ପକୁଡ଼ି ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ସତରେ ବହୁତ ଭଲ ଲାଗୁଥିଲା। ମୁଁ କେବେ ବି ଆଗରୁ ବନେଇକି ଖାଇନଥିଲି। ଆଉ ଆପଣମାନେ ବି ନିଶ୍ଚୟ ଏମିତି ବନେଇକି ପତୁଆ ଆଉ ଏମିତି ପକୁଡ଼ି ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ବି ଜଣେଇବେ। ଆଉ ମୁଁ ଦେଖନ୍ତୁ, ମୁଁ ଏବେ ଯାଏଁ ବି ଚେଞ୍ଜ କରିନି। କ'ଣ ପାଇଁ ନା ସେ ଯାଇଛନ୍ତି ମାର୍କେଟ ଆଉ ଡିସାଇଡ଼୍ କରୁଥିଲେ ଯେ ହୋଟେଲ ଖାଇବା ପାଇଁ ଯିବା ଡିନରରେ, କିନ୍ତୁ କେଜାଣି କ'ଣ କରୁଛନ୍ତି। ଟାଇମ୍ ହେଇଗଲାଣି 7:50। ଆଉ ଯଦି ସିଏ ଆସିବେ, ମୁଁ ପୁଣି ଡ୍ରେସ୍ ଚେଞ୍ଜ କରିଥିବି, ପୁଣି ଶାଢ଼ୀ ପିନ୍ଧିଥିବି, ପୁଣି ଖୋଲା ଖୋଲି ମୁଁ ଏତେ ଧନ୍ଦା କରିପାରିବିନି। ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ହିଁ ଅଛି। ସେ ଯଦି ଆସିବେ, ଯିବା କହିବେ, ତେବେ ମୁଁ ଯିବି, ଆଉ ନହେଲେ ଚେଞ୍ଜ କରିଦେବି। ସେଥିପାଇଁ ମୁଁ ଏମିତି ହିଁ ବସିଛି। ତ ଦେଖିବା, ବାପା ମା ତ ଖାଇବେ, ତାଙ୍କ ପାଇଁ ତ ରୁଟି, ପୁଣି ରୁଟି ତରକାରୀ କ'ଣ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ପୁଣି ରୁଟି ତରକାରୀ କରିସାରେ, ଯଦି ଗଲେ ହୋଟେଲ ଡିନର ପାଇଁ ତେବେ ବ୍ଲଗ୍ଟିକୁ ଦେଖେଇବି, ନହେଲେ ଏଣ୍ଡ କରିଦେବି। ଆଉ ହୋଟେଲ ଯିବା କହୁଥିଲେ, କିନ୍ତୁ ଆଉ ହୋଟେଲ ଗଲେନି। ଆଉ ଏଠି ମସଲା କରୁଛି, ପନିର କରିବି, ଆଉ ଏପଟେ ରୁଟି ତିଆରି କରାଚାଲିଛି। ହୋଟେଲ ଯିବା କ୍ୟାନସେଲ୍ ହେଇଗଲା, ଆଉ ଗୋଟେ ଦିନ ଯିବା।
एस नहीं है।
नहीं, टी टी भी नहीं, यू हाँ ठीक है, U V
B नहीं है।
W
X.
ସଚି, ତୁମେ ABCD ଶିଖିନ କି? हैं?
X.
कहाँ गए?
घूम गए वो सब।
क्यों घूम गए?
A B C D E F G H I नहीं है, जे नहीं है, के।
आई तो तुम हो खुद, तुम तो खुद आई हो।
आइए, वहाँ बैठा तो आई को।
ଆଇକୁ ଏଇଠି ବସେଇ ଦେଇଛି।
आई को बैठा दो वहाँ।
अभी भी रुको, अभी और करेंगे। 1 2 नहीं है, ठीक है। 1 1 1 2 3 4 5 6 7 8। ये देखो अभी ये।
ସରିଲା ଏତିକି?
हाँ।
ଏତିକି ଖେଳ ଶେଷ।
रुको, उसको लाओ तो उसको। कहाँ से खुलता है? हाँ।
सही, ये सही इस्तेमाल हुआ।
अभी इसको ना इन सबको रखे।
एक काम करो, आई को मार्बल दे दो और एक एम रखो वहाँ, उसको बजाने के लिए बोलो। अगर आई नहीं बजा पाई तो वो एक राउंड हार गई, अगर आप बजा दोगे तो आप कुछ भी रख दो, डोरेमोन रख दो।
क्या? क्या क्या बजाना का मतलब है?
ବାସ୍।
ଏଇଗୁଡାକ ସବୁ ତୁମ ଖେଳ ନା?
अभी अभी इस मार्बल को एम से टच कराना है।
ପାଣିଟା ପଡ଼ିଯିବ। ହଁ, ଗଲା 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 ଗଲା।
और एक मार्बल चाहिए है।
ତ ଏବେ ରାତି ହେଇଗଲାଣି ଆଉ ମୁଁ ପୁରା ଥକି ଗଲିଣି।
ଦିନବେଳେ ନ ଶୋଇଲେ ଟିକେ ଥକା ଥକା ଲାଗେ ନା, ପୁରା ଥକା ଲାଗୁଛି। ରୋଷେଇବାସ ସବୁ ସରିଯାଇଛି ଆଉ ଯିଏ ଯାହାର ଯେମିତି ଟିକେ ଟିକେ ସବୁ କାମ କରୁଛନ୍ତି। ସଚି ଖେଳୁଛନ୍ତି, ନାନୀ ଟିଭି ଦେଖୁଛନ୍ତି ଆଉ ସେ ତାଙ୍କର ଫୋନରେ କଥା ହେଉଛନ୍ତି। ତ ଟିକେ ଫ୍ରି ସମସ୍ତେ ହେଇସାରିଲା ପରେ ଯେତେବେଳେ ଟିକେ ଆମକୁ ଭୋକ ଲାଗିବ, 10ଟା, ପ୍ରାୟତଃ 10ଟା, 10:30 ହେଇଯିବ, ଭୋକ ଲାଗିଲେ ଖାଇକି ଶୋଇପଡ଼ିବା। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.